ପଶ୍ଚିମବଙ୍ଗରୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ ପୁଣି ଥରେ ରକ୍ତରଞ୍ଜିତ ହୋଇଛି ବଙ୍ଗଳା ମାଟି। ନୂଆ ସରକାର ଗଠନ ପୂର୍ବରୁ ଏବଂ ଶପଥ ଗ୍ରହଣର ମାତ୍ର କିଛି ଘଣ୍ଟା ପୂର୍ବରୁ ରାଜ୍ୟର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଥିବା ଶୁଭେନ୍ଦୁ ଅଧିକାରୀଙ୍କର ସବୁଠାରୁ ବିଶ୍ୱସ୍ତ ସହଯୋଗୀ ତଥା ବ୍ୟକ୍ତିଗତ ସହକାରୀ ପିଏ ଚନ୍ଦ୍ରନାଥ ରଥଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଛି। ଏହି ବର୍ବରୋଚିତ ହତ୍ୟାକାଣ୍ଡ ପୁରା ପଶ୍ଚିମବଙ୍ଗରେ ଆତଙ୍କ ଖେଳାଇ ଦେଇଥିବା ବେଳେ ରାଜନୈତିକ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ ଆସନ୍ତୁ ଏହି ପୁରା ଖବର ଉପରେ ନଜର ପକାଇବା। ତେବେ ବୁଧବାର ଗତକାଲି ବିଳମ୍ବିତ ରାତି ପ୍ରାୟ ସମୟ 10:30, ଉତ୍ତର 24 ପ୍ରଗଣାର ମଧ୍ୟଗ୍ରାମ ଅଞ୍ଚଳ ଚନ୍ଦ୍ରନାଥ ରଥ ତାଙ୍କ କାରରେ ଯାଉଥିଲେ। ଚନ୍ଦ୍ରନାଥ ରଥ ତାଙ୍କ କାରରେ ଯାଉଥିବା ବେଳେ ବାଇକରେ ଆସିଥିବା 4ରୁ 5 ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ପିଛା କରିଥିଲେ। କେଶର ରୋଡର ଚୌମଥା କ୍ରସିଂ ନିକଟରେ ଦୁର୍ବୃତ୍ତମାନେ ଗାଡ଼ିକୁ ଅଟକାଇ ନିକଟରୁ ପ୍ରାୟ 16 ରାଉଣ୍ଡ ଗୁଳି ଚଲାଇଥିଲେ। ତେବେ ଗୁଳି ଚନ୍ଦ୍ରନାଥଙ୍କ ଛାତି, ପେଟ ଏବଂ ମୁଣ୍ଡରେ ବାଜିଥିଲା। ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାରାସାତ ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଆକ୍ରମଣରେ ତାଙ୍କ ଗାଡ଼ି ଚଲାଉଥିବା ଡ୍ରାଇଭର ବୁଦ୍ଧଦେବ ବେରା ମଧ୍ୟ ଗୁରୁତର ଆହତ ହୋଇ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଚନ୍ଦ୍ରନାଥ ରଥ କେବଳ ଜଣେ ପିଏ ନଥିଲେ, ସେ ଥିଲେ ଜଣେ ପୂର୍ବତନ ଭାରତୀୟ ବାୟୁସେନା ବା ଆଇଏଏଫ୍ ଅଧିକାରୀ। ତେବେ 2019ରୁ ସେ ଶୁଭେନ୍ଦୁ ଅଧିକାରୀଙ୍କ ସହ ଜଡ଼ିତ ଥିଲେ। ସେ ମେଦିନୀପୁରର ବାସିନ୍ଦା ହୋଇଥିଲେ ମଧ୍ୟ ସେ ଶୁଭେନ୍ଦୁଙ୍କର ଟ୍ରବଲ ସୁଟର ବା ପ୍ରତ୍ୟେକ ସମସ୍ୟାର ସମାଧାନକାରୀ ଭାବେ ଜଣାଶୁଣା ଥିଲେ। ତେବେ ନିକଟରେ ଶେଷ ହୋଇଥିବା 2026 ନିର୍ବାଚନରେ ଯେଉଁଠାରେ ଶୁଭେନ୍ଦୁ ଅଧିକାରୀ ଭବାନୀପୁର ଆସନରୁ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି, ସେହି ବିଜୟୀ ପଛରେ ଚନ୍ଦ୍ରନାଥଙ୍କର ରଣନୀତି ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ବିଜେପି ନେତା ସ୍ୱପ୍ନ ଦାସଗୁପ୍ତଙ୍କ କହିବା ଅନୁସାରେ ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ମାନେ ଶୁଭେନ୍ଦୁଙ୍କର ରାଜନୈତିକ କାର୍ଯ୍ୟାଳୟର ମେରୁଦଣ୍ଡକୁ ଭାଙ୍ଗିଦେବା ସହ ସମାନ। ତେବେ ଏହି ହତ୍ୟାକାଣ୍ଡ ପରେ ଶୁଭେନ୍ଦୁ ଅଧିକାରୀ ଗଭୀର ମର୍ମାହତ। ସେ ଗଣମାଧ୍ୟମକୁ କହିଛନ୍ତି ଯେ ଏହା କୌଣସି ଆକସ୍ମିକ ଘଟଣା ନୁହେଁ, ବରଂ ଏହା ସୁଚିନ୍ତିତ ସୁପାରିଶ କିଲିଂ। ତେବେ ତାଙ୍କ କହିବା ଅନୁସାରେ କି ଆକ୍ରମଣକାରୀମାନେ 2ରୁ 3 ଦିନ ଧରି ଚନ୍ଦ୍ରନାଥଙ୍କର ରେକିଂ ବା ଗତିବିଧି ଉପରେ ନଜର ରଖିଥିଲେ। ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ଏବେ ବି ଟିଏମସିର ଗୁଣ୍ଡାଗର୍ଦ୍ଦି ସକ୍ରିୟ ଅଛି। ଶୁଭେନ୍ଦୁ ଏହି ବିଷୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ଗଣମାଧ୍ୟମରେ। ସେ କହିଛନ୍ତି, ବିଜେପି ସରକାର ଗଠନ କରିବା ପରେ ଏସବୁ ଅପରାଧୀଙ୍କୁ ମୂଳପୋଛ କରିଦିଆଯିବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟାକାରୀମାନେ ଅଷ୍ଟ୍ରିଆ ନିର୍ମିତ ଗ୍ଲକ୍ ପିସ୍ତଲ ବ୍ୟବହାର କରିଥିଲେ, ଯାହା ସାଧାରଣତଃ ପେସାଦାର ଅପରାଧୀଙ୍କ ପାଖରେ ଥାଏ। ତେବେ ପୁଲିସ ଏକ ଚାରିଚକିଆ ଯାନକୁ ଜବତ କରିଛି, ଯାହାର ନମ୍ବର ପ୍ଲେଟ୍ ସହ ଛେଡ଼ଛାଡ଼ କରାଯାଇଥିଲା। ତେବେ ଘଟଣାସ୍ଥଳରୁ କୋଲକାତା ବିମାନ ବନ୍ଦର ପର୍ଯ୍ୟନ୍ତ ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ରାଜ୍ୟ ଡିଜିପି ସିଦ୍ଧନାଥ ଗୁପ୍ତା ଏହି ତଦନ୍ତର ନେତୃତ୍ୱ ନେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗରେ ବିଜେପି 206ଟି ଆସନ ଜିତି ସରକାର ଗଠନ କରିବାକୁ ଯାଉଛି। ମମତା ବାନାର୍ଜୀ ନିଜ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି ଏବଂ ଶପଥ ଗ୍ରହଣ ପୂର୍ବରୁ ଏପରି ହତ୍ୟାକାଣ୍ଡ ରାଜ୍ୟରେ ଏକ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିଛି। ତେବେ ପଶ୍ଚିମବଙ୍ଗର ରାଜନୀତିରେ ହିଂସା କିଛି ନୂଆ କଥା ନୁହେଁ, କିନ୍ତୁ ଜଣେ ପୂର୍ବତନ ସେନା ଅଧିକାରୀଙ୍କ ତଥା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ନେତାଙ୍କ ପିଏଙ୍କୁ ଏଭଳି ରାତି ଅଧରେ ହତ୍ୟା କରିବା ଅତ୍ୟନ୍ତ ଚିନ୍ତାଜନକ। ତେବେ ଶୁଭେନ୍ଦୁ ଅଧିକାରୀ ତାଙ୍କ କର୍ମୀମାନଙ୍କୁ ଶାନ୍ତି ରକ୍ଷା କରିବାକୁ ନିବେଦନ କରିଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ବଙ୍ଗଳାରେ ଏହି ରକ୍ତର ଖେଳ କେବେ ବନ୍ଦ ହେବ? କଣ ନୂଆ ବିଜେପି ସରକାର ଆସିଲେ ଏ ଗୁଣ୍ଡାଗର୍ଦ୍ଦି ସରିବ? ଏ ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।